ମୁଁ ଟିକେଟ କଣ ପାଇଁ କାଟିତେ ଯାଇଥିଲି ଷ୍ଟେସନ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ମିଲୁ, ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମାଲିକକୁ ନେଇକି ଗଲି ଟିକେଟ କାଟିବା ପାଇଁ ଷ୍ଟେସନ। ଯାଇକି ତ ଆମେ ପହଞ୍ଚିକି ଫର୍ମ ଫର୍ମ ଆଣିଛି, କିନ୍ତୁ ଫର୍ମ ଆଣିଲା ସେଠି କଲମ ଆମେ ଆଣିନୁ। ସେଠି ଯାଇକିରି ପୁଣି ଆଉ ଜଣଙ୍କ କତିରୁ କଲମ ମାଗିକିରି ମାନେ ଯେତେବେଳେ ଲେଖିଲା, ସେଠି ଲେଖିଲା ପରେ ଫେଣି ସେଠି ଗୋଟେ ଯାଇକି ଫେଣି ଆଉ ଗୋଟେ କଲମରେ ଲେଖିନେ। ଲେଖି ସାରିକି ତ ତାପରେ ଦେଇ ସାରିକି ତାପରେ ଆମେ ଆଇଲୁ। ଆଉ ତାପରେ କିସ କରିବା? ଆଉ ଟିକେଟ କଟା ସରିଲା ପରେ ଜେର ହଇରାଣ ମାନେ କାଟିଲୁ। କାଟି ସାରି ତ ମାଲିକ କହିଲା, ଲେଟ୍ ହେଲାଣି, ଆମେ ଯିବା ଚାଲ। ସେ ଗାଡ଼ି କାଟିଥିଲା, ଆମେ ପଳେଇ ଆଇଲୁ ଗାଡ଼ିରେ ବସି। କଣ ପାଇଁ ଟିକେଟ କାଟିଲି ଜାଣିବା ପାଇଁ, ମୁଁ ହଉଛି ଗାଁକୁ ଯିବାର ଅଛି, ସେଥିପାଇଁ ମୁଁ ଟିକେଟ କାଟିଦେଲି ଆଗୁଆ। ତାପରେ ଆମେ ପହଞ୍ଚିଲା ପରେ ଗୋଟେ ବେକରୀ ଦୋକାନରେ ମାଲିକ କିଛି ରୁଟି ମୁଟି କିଛି ନବାର ଥିଲା, ନେଇକିରି ତାପରେ ଚାଲିଲା। ତାପରେ ଆମେ ଗନୁ। ବାହାରକୁ ଆଇଲା ପରେ ଗୋଟେ ଡାବ ଦୋକାନ ଦେଖିଲୁ, ଡାବ ଗୋଟେ ପିଇନୁ ମାଲିକ ମୁଁ। ମାଲିକ 400 ବାଲା ଅର୍ଡର କରିଥିଲା, ଆଉ ଚାରି ଚାଞ୍ଚ ଅଛି, ମୋର ନାହିଁ, କିନ୍ତୁ କିସ କରିବା।
वाह, क्या मुस्कुराहट है!
ତାପରେ ଆମେ।